ଚିତା ସବୁ କେମିତି ପକା ହେଇଛି ଆମର ଦେଖନ୍ତୁ, କେତେ ସୁନ୍ଦର କରିକି ପକା ହେଇଛି। ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ପୂଜା ପାଇଁ ହେଉଥିଲା ପିଠା, ସିଝା ମଣ୍ଡାଟା ହେଉଛି। ଦେଖନ୍ତୁ କେମିତି ଗବ ଗବ ହେଇ ଫୁଟୁଛି ଖାଲି ଦେଖନ୍ତୁ। ପୁରା ପୁରଦିଆ ମଣ୍ଡା, ସିଝା ମଣ୍ଡା।
ଏବେ କଳସରେ ଆମ୍ବ ଡାଳ ରଖା ହେଲା, ତା ଉପରେ ଦୁବ ବରକୋଳି ପତ୍ର ବି ରଖାହବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ଆଜି ହେଉଛି ଗୁରୁବାର, ଆଉ ଘରେ ଆଜି ଅନେକ କିଛି ପ୍ରୋଗ୍ରାମ୍ ଟିକେ ହେଉଛି। ଆଉ ଗୁରୁବାରଟାରେ ଯେମିତି ମାନେ ପୂଜାପୂଜି ଗୋଟେ କ'ଣ ହେବାର ଅଛି ଛୋଟକାଟିଆ। ଛୋଟକାଟ ମାନେ କ'ଣ, ଏଇଟା ଓଡ଼ିଆ ଘର ହିନ୍ଦୁ ଧର୍ମର ପୂଜା ତ ହୁଏ, ଛୋଟକାଟିଆ କିଛି ନୁହଁ, ଭଗବାନଙ୍କ ପୂଜା। ଆଉ ସେଥିପାଇଁ କ୍ଷମା କରିଦେବେ, ଭୁଲ କହିଲେ ଛୋଟକାଟିଆ। ଆଉ ପୂଜା ପଦ୍ଧତି କେମିତି କ'ଣ ହେବ ପୁରା ଏନ୍ଜୟ କରିବେ, ଦେଖିବେ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଏନ୍ଜୟ କରିବେ, କ'ଣ କେମିତି କ'ଣ ସବୁ ପୂଜା ପଦ୍ଧତି କରାହେଉଛି। ଆଉ ଗୁଗୁ ତାର ପୁରା ଲାଗିଛି, ପୁରା ଏକଦମ ଗୁଗୁ ବୋଉ ଦୁଇ ଜଣ ଯାକ ଲାଗିଛନ୍ତି ପୁରା ଭଲସେ, ପୁରା କେମିତି ପୂଜାଟା କମ୍ପ୍ଲିଟ୍ ହେବ। ଆଉ ଆପଣମାନେ ଦେଖନ୍ତୁ, ପୁରା ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ କରାହେଉଛି ଦେଖିବେ। ଆଉ ଚାଲନ୍ତୁ, ମୁଁ ପୁରା ଆପଣଙ୍କୁ ଡିଟେଲରେ ଦେଖାଉଛି ସବୁ କ'ଣ କ'ଣ ହେଇଛି କ'ଣ ନାହିଁ। ଆପଣମାନେ ପୁରା ଯୋଡ଼ି ହେଇକି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ କାଇଣ୍ଡଲି ଦେଖନ୍ତୁ, ତ ଆପଣ ଜାଣିପାରିବେ ଯେ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଆମ ପାଇଁ ବି ଟିକେ ସପୋର୍ଟ ହେବ, ଆପଣମାନେ ବି ଆମକୁ ଟିକେ ହେଲ୍ପ କରିବେ ଯେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖି। ତ ସେତିକି ହେଉଛି ଜିନିଷ। ଚାଲନ୍ତୁ ଦେଖିବା, ଆଉ ଡେରି ନକରି ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଜି ହେଉଛି ସୁଦଶା ବ୍ରତ, କେମିତି ପୂଜା ସବୁ ଚାଲିଛି। ଗୁଆ ମାନେ ଯେଉଁ ଠାକୁର ସୁଦଶା ମା, ସିଏ କ୍ଷୀର, ହଳଦୀ ଆଉ ଘିଅ, ମହୁ, ଦୁବ ବରକୋଳି ପତ୍ର ପଡ଼ିକି ଗାଧଉଛନ୍ତି। ତାପରେ ତାଙ୍କୁ ବସିକି ପୂଜା କରାହବ। ଏବେ ମାଆଙ୍କ ଗାଧୁଆ ସରିଗଲା। ଏବେ ମା ଗାଧୋଇ ସାରିକି ତାଙ୍କୁ ଇଏ ନୂଆ କପଡ଼ାରେ ପୋଛା ହେଲା। ସିନ୍ଦୁର ଲଗା ହେଲା ମାଙ୍କୁ। ଦୁଇଟା ଗୁଆ ହେଉଛି ମା ସୁଦଶା ମା, ଆଉ ଗୋଟେ କଳସ। ଏବେ ଚନ୍ଦନ ଘୋରା ହେଇକି ଠାକୁରଙ୍କୁ ଲଗା ହବ। ଚନ୍ଦନ ଲଗାଗଲା ମାଙ୍କୁ। ଏଇଠି ଦେଖନ୍ତୁ, ପିଢ଼ାରେ ଚିତା ପକା ହେଇଛି। ଏଇଠି ଏବେ ମା ଆସିକି ବସିବେ। ଏଠି ବି ଚନ୍ଦନ ସିନ୍ଦୁର ଲଗା ହବ, କାରଣ ସେଇଠି ମା ବସିବେ ଯାଇକିନା, ତ ସେଥିପାଇଁ। ଏବେ ଦେଖିପାରୁଥିବେ, ଏଠି ଧାନ ଦିଆହେଲା, ତ କଳସ ବସା ହବ। ମାନେ ସବୁବେଳେ ନିଜର ଡାହାଣ ପଟେ ହିଁ କଳସ ବସେଇବେ। ତ ଏବେ ଧାନ ଦିଆ ହେଇଗଲା କଳସ ବସେଇବା ପାଇଁ। ସେଠି ବି ଦିଆହବ ଚନ୍ଦନ ସିନ୍ଦୁର ନା? କଳସରେ ବି ଦିଆହବ ଚନ୍ଦନ ସିନ୍ଦୁର। କଳସ ସଜା ହେଲା କେମିତି ଦେଖନ୍ତୁ। ଏବେ କଳସ ସଜା ହେଇଗଲା। ଏବେ ଧାନ ଉପରେ ଯାଇ କଳସ ବସା ହେଲେ।
ଏବେ କଳସରେ ଆମ୍ବ ଡାଳ ରଖା ହେଲା, ତା ଉପରେ ଦୁବ ବରକୋଳି ପତ୍ର ବି ରଖାହବ। କଳସ ଧାନରେ ବସିଲେ ତା ଉପରେ କଳସ ଉପରେ ଏବେ ଗୁଆ ରଖାଯାଇଛି। ଏବେ କଳସକୁ କପଡ଼ା ପିନ୍ଧା ହେଇଯିବ। ଫୁଲ ଦେଲେନି, ଆମର ଏଇ ଡିଜାଇନ ହବ। ଏବେ ଦେଖିପାରୁଥିବେ, ଆମର ତ କଳସ ସଜା ହେଇଯାଇଛି। ଏବେ ନିୟମ ଅନୁସାରେ କଳସର ଚାରିକଡ଼ରେ 10 ଜାଗା ଅରୁଆ ଚାଉଳ ଦିଆହବ। କେମିତି ଦିଆହେଉଛି ଦେଖନ୍ତୁ। 10 ମେଞ୍ଚା ତା ଉପରେ ହଳଦୀ ବି ଦିଆହବ କଳସ ଚାରିକଡ଼ରେ। ଏପଟେ ଆମର ବ୍ରତ ପାଇଁ 10ଟି ଦୁବ ପତ୍ର, ଦୁବ 10ଟି ବରକୋଳି ପତ୍ର, 10ଟି ଗୋଟା ଅରୁଆ ଚାଉଳ, ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ନାଁ ଅଛି ସେଇ ନାଁରେ 10ଟା ନାଁରେ ମାଆଙ୍କର ବ୍ରତ ସବୁ ଗଣ୍ଠି ପକା ହେବ। ଏବେ ଦେଖନ୍ତୁ, ଆମର ବ୍ରତ କେମିତି ଖୋଲା ହେଇଯାଇଛି ଆଉ କେମିତି ଗୁଡ଼ା ହେଇଛି। ଏଇଭଳିଆ ବ୍ରତ ବି ମାର୍କେଟରେ ମିଳୁଛି, ଚାହିଁଲେ ବି ଆଣିକି ମାନେ ଘରେ ପୂଜା କରିପାରିବେ। ବଢ଼ିଆ ବ୍ରତ ବି ମାର୍କେଟରେ ମିଳିଯାଉଛି। ଆମେ ଏବେ ବ୍ରତକୁ 10ଟା ଗଣ୍ଠିରେ ମାଆଙ୍କ ନାଁରେ ପକେଇକି ଗଣ୍ଠି କରିବା। ତ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନ ବିନାଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପଟ୍ଟରାଣୀ। ଏଇଭଳି 10ଟି ଗଣ୍ଠି ପକେଇକି ଠାକୁରଙ୍କୁ ନମସ୍କାର କରିକି 10ଟି ଗଣ୍ଠି କରିବା। ଗଣ୍ଠି କରିସାରିଲା ପରେ ସେଥିରେ ଦୁବ, ବରକୋଳି ଆଉ ଯେଉଁ ଚାଉଳ 10ଟା ଲେଖା ରଖିଛନ୍ତି, ବରକୋଳି ପତ୍ର 10ଟା, ଚାଉଳ 10ଟା, ଦୁବ 10ଟା, ତାକୁ ବ୍ରତରେ ଗୁଡ଼େଇକି ଠାକୁରଙ୍କ ପାଖରେ ନେଇକି ଥୋଇବା। ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏବେ ଗଣ୍ଠି 10ଟା ପକେଇବି। ଏବେ ଦେଖନ୍ତୁ, ଗଣ୍ଠି ଆମର ସବୁ ସରିଯାଇଛି, 10 ଗଣ୍ଠି। ଏବେ ଯେଉଁ ବରକୋଳି ପତ୍ର
କେତେଟା ଆସିଲା? 10ଟା ନା?
ଚାଉଳ 10ଟି ଆଉ ଦୁବ 10ଟି, ତାକୁ ସବୁ ମିଶେଇକି ତା ଦେହରେ ଫୁଲ ଦେଇକି ତାକୁ ସେଇ ବ୍ରତରେ ଗୁଡ଼େଇକି ଠାକୁରଙ୍କ ପାଖରେ ରଖିବା।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ପୂଜା ପାଇଁ ହେଉଥିଲା ପିଠା, ସିଝା ମଣ୍ଡାଟା ହେଉଛି। ଦେଖନ୍ତୁ କେମିତି ଗବ ଗବ ହେଇ ଫୁଟୁଛି, ଖାଲି ଦେଖନ୍ତୁ। ପୁରା ପୁର ଦିଆ ମଣ୍ଡା, ସିଝା ମଣ୍ଡା କେମିତି ଫୁଟୁଛି ଖାଲି ଦେଖନ୍ତୁ। ଏପଟେ ତିଆରି ବି ଚାଲିଛି, ତିଆରି ବି ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ତିଆରି ବି ଚାଲିଛି, ଏପଟେ ଫୁଟୁଛି ବି। ଆଉ ଭୋଗ ଦିଆହବ ଏବେ, ଆଉ ଟିକେ ପରେ ଭୋଗ ଦିଆହବ, ଦେଖିବା ଆଉ।
ଚିତା ସବୁ କେମିତି ପକା ହେଇଛି ଆମର ଦେଖନ୍ତୁ, କେତେ ସୁନ୍ଦର କରିକି ପକା ହେଇଛି। ବହୁତ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଡିଜାଇନ ଚିତା ସବୁ ପଡ଼ିଛି। ଏବେ ଆମ ଠାକୁର ପାଖରେ ବି ପଡ଼ିଛି କେମିତି ଚିତା ଦେଖନ୍ତୁ। ଏବେ ଦେଖିପାରୁଥିବେ, ଯେଉଁ ବ୍ରତ ଆମର ଗଣ୍ଠି ଦେଉଥିଲେ, ସେ ବ୍ରତକୁ ପୁରା ତାକୁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକି ମାଆଙ୍କ ପାଖରେ ଆଣିକି ଯେଉଁ ଆମର ଗୁଆ ଥିଲା, ଯେଉଁ ମାଆଙ୍କର ଗୁଆ, ତା ପାଖରେ ରଖିଦେଇଛି। ଆଉ 10 ଜାଗା ଭୋଗ ବି ରଖିଦେଇଛି ମାଆଙ୍କୁ ଦେବା ପାଇଁ। ଏପଟେ କଳସ ପାଇଁ, ଏପଟେ ଧୂପ ଦୀପ ସବୁ ଲାଗିଯାଇଛି ଆମର। ଏବେ ପ୍ରଥମେ କଳସକୁ ଭୋଗ ଦିଆହେବ। ଏବେ ମାଆଙ୍କୁ ଭୋଗ ଦିଆହେବ।
କେତେଟା ମଣ୍ଡା ଅଛି?
ମଣ୍ଡା ବି 10ଟା ଭୋଗ ଦିଆହେବ। ପ୍ରଥମେ କଳସକୁ ଆଗ ଯାହା ବି ଭୋଗ ଦିଆହେବ, ଆଗ କଳସକୁ, ତାପରେ ଯାଇକି ଠାକୁରଙ୍କୁ।
କଦଳୀ ପତ୍ର ଏଠି ରଖ। ଏଟା ଯୋଉ କମିଲାରେ ଅକ୍ଷତ ଦେ। ଲାଷ୍ଟକୁ ଦୁବ ବରକୋଳି ପତ୍ର ଅକ୍ଷତରେ ମାଙ୍କୁ ଗଣ୍ଡେଇ ଦବ, ସରିଲା।
କେମିତି ଛୁଞ୍ଚା?
କହୁନୁ।
ଭୋଗ ସରିଲା ପରେ ଲାଷ୍ଟକୁ ଦୁବ, ବରକୋଳି ପତ୍ର, ଅକ୍ଷତ ମାଙ୍କ ଉପରେ ଛିଞ୍ଚେଇକି ପୂଜା ସମର୍ପଣ କରାହେବ।
ଦୀପ ବୁଲା, ବରକୋଳି ପକା, ତାପରେ ବହି ପଢ଼ା ହବ।
ଦୀପ ବୁଲେଇଛି ପା।
ତାପରେ ବହି ପଢ଼ା ହବ।
ପୂଜା ସରିଲା, ଏବେ ବହି ପଢ଼ିକି ପୂଜା ସମାପ୍ତ କରାହେବ।
ଶେଷ।
ଆଜିର ପୂଜା ଶେଷ। ଆଉ
କ'ଣ ପୂଜା ଆଜି ପୁରା ସବୁ ଭଲସେ ପୁରା ସାରିଦେଲ?
ପୂଜା ତ ପୁରା 10, 10:30 ଭିତରେ ପୂଜା ଥିଲା ଆଜି। ତାପରେ ଆଉ ଭଲ ସମୟ ନାହିଁ ମାନେ ପୂଜା କରିବା ପାଇଁ, ତ ସେଥିପାଇଁ 10ଟା ପୂର୍ବରୁ ଆମର ସରିଯାଇଛି। 10:30 ପର୍ଯ୍ୟନ୍ତ ଥିଲା, ଆମର 10ଟା ପୂର୍ବରୁ ପୂଜା ଶେଷ। ଆଉ ଆପଣମାନେ ବି କେମିତି କ'ଣ ପୂଜା କରୁଛନ୍ତି, କମେଣ୍ଟରେ ଆମକୁ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।